ଦାଉଦ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ଦେଇଥିଲେ। ତେଣୁ ଯେତେବେଳେ ବିପଦ ଆସିଲା, ତାଙ୍କ ପାଖରେ ସାହସ ଏବଂ ଆଗ୍ରହ ଥିଲା। ସେ ଈଶ୍ୱରଙ୍କର ନିକଟତର ହେଲେ ଏବଂ ତାଙ୍କ ହୃଦୟ ଈଶ୍ୱରଙ୍କ ପରି ହେବାକୁ ଲାଗିଲା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଅଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଜି ଆମ ମଧ୍ୟରେ ଭଉଣୀ ପୁଷ୍ପିତା ଅଛନ୍ତି। ଭଉଣୀ ପୁଷ୍ପିତା, ନମସ୍କାର।
ରଶ୍ମି ଭଉଣୀ, ନମସ୍କାର।
ହଁ, ଆମେ ବାଇବଲରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିଛୁ ଏବଂ ଆମେ ସେମାନେ ସୂଚାଉଥିବା ଗୁଣ ଏବଂ ଶିକ୍ଷା ଗୁଡ଼ିକ ମଧ୍ୟ ଅଧ୍ୟୟନ କରିଛୁ।
ହଁ, ଯେପରି ଏହି ସିରିଜର ପ୍ରଥମ ଏପିସୋଡ ଗଧ ଉପରେ ଥିଲା। ଗତ ସପ୍ତାହଟି ଏକ ଚତୁର ଗଧିଆ ବିଷୟରେ ଥିଲା ଏବଂ ଏହି ସପ୍ତାହରେ ଆମେ ମେଷ ବିଷୟରେ କଥା ହେବାକୁ ଯାଉଛୁ।
ଟିମ୍ ଚ୍ୟାଲେଞ୍ଜ ଦ୍ୱାରା ଲେଖାଯାଇଥିବା ଏକ ଆକର୍ଷଣୀୟ ବ୍ଲଗ ଅଛି ଏବଂ ସେ ତାଙ୍କ ପୋଷ୍ଟକୁ ମେଷ ପରି ମୂର୍ଖ ବୋଲି ଶୀର୍ଷକ ଦେଇଛନ୍ତି।
ମେଷ ପରି ମୂର୍ଖ, ଏହା ଅର୍ଥପୂର୍ଣ୍ଣ ଶୁଣାଯାଉଛି। ସେ ଏହା କାହିଁକି କଲେ?
ତାଙ୍କ କାହାଣୀରେ ସେ ଇସ୍ତାନବୁଲ, ତୁର୍କୀରେ ଘଟିଥିବା ଏକ ଘଟଣା ବିଷୟରେ କଥା ହୋଇଛନ୍ତି। ତୁର୍କୀରେ ଏବେ ବି ମେଷ ବହୁ ସଂଖ୍ୟାରେ ଦେଖାଯାଏ। ତୁର୍କୀର ଅର୍ଥନୀତି ପାଇଁ ମଧ୍ୟ ମେଷ ଗୁରୁତ୍ୱପୂର୍ଣ୍ଣ। ସ୍ପଷ୍ଟ ଭାବରେ ଇରାନ ନିକଟସ୍ଥ ଏକ ଘାଟିରେ 400 ମେଷ 15 ମିଟର ତଳକୁ ଖସିପଡ଼ି ମୃତ୍ୟୁବରଣ କଲେ। ମେଷ ଚାଳକ ତାଙ୍କ ମେଷକୁ ଏକ ପାହାଡ଼ ଉପରେ ନେଇଗଲେ ଏବଂ ତାପରେ ଜଳଖିଆ ଖାଇବାକୁ ଚାଲିଗଲେ। ମେଷମାନଙ୍କୁ ଏକା ଛାଡ଼ି ଦିଆଗଲା ଏବଂ ସେମାନେ ଅନ୍ଧ ଭାବରେ ସେମାନଙ୍କର ନେତାଙ୍କୁ ଅନୁସରଣ କଲେ, କାରଣ ମେଷମାନେ ସାଧାରଣତଃ ତାଙ୍କ ନେତାମାନଙ୍କ ପଛେ ପଛେ ଚାଲନ୍ତି, ତାହା ସେମାନଙ୍କର ଅଭ୍ୟାସ। ଦୁର୍ଭାଗ୍ୟବଶତଃ ସେମାନେ ଏକ ଗଦାରେ ପାହାଡ଼ରୁ ଖସି ପଡ଼ିଲେ। ମେଷମାନଙ୍କର କ୍ଷତି ପ୍ରାୟ $74,000 ଥିଲା। ମେଷମାନେ ଏହା ଉଦ୍ଦେଶ୍ୟମୂଳକ ଭାବେ କରିନଥିଲେ, କେବଳ ସେମାନେ ଜଣେ ନେତାଙ୍କ ପ୍ରତି ପ୍ରତିବଦ୍ଧ ଏବଂ ନିଜର ସୁରକ୍ଷା କଥା ମଧ୍ୟ ଚିନ୍ତା ନ କରି ସେମାନେ ଅନ୍ଧ ଭାବେ କେବଳ ନେତାଙ୍କୁ ଅନୁସରଣ କରିଥିଲେ।
ଏହା ଏକ ଭୟଙ୍କର କାହାଣୀ। ପ୍ରକୃତରେ କୌତୂହଳପୂର୍ଣ୍ଣ କଥା ହେଉଛି ଯେ ପରମେଶ୍ୱର ଆମକୁ ତାଙ୍କର ମେଷ ବା ମେଷ ବୋଲି ଡାକୁଛନ୍ତି।
ଆପଣ ଜାଣନ୍ତି ପୁଷ୍ପିତା ଭଉଣୀ, ମେଷ ଶବ୍ଦଟି ପ୍ରାୟ 220 ଥର ବାଇବଲରେ ଉଲ୍ଲେଖ କରାଯାଇଛି। ସବୁଠାରୁ ସାଧାରଣ ଅଂଶ ଯାହା ମନକୁ ଆସେ ତାହା ହେଉଛି 23ତମ ଗୀତ ସଙ୍ଗୀତ। ଯିଶାଇୟ 53:6 ଏବଂ ଯୋହନ 10ରେ ମଧ୍ୟ ମେଷ ବିଷୟରେ ଉଲ୍ଲେଖ କରାଯାଇଛି।
ତାଙ୍କ ଲୋକମାନେ ମେଷ ହେବାର ଅନେକ ଜାଗାରେ ଉଲ୍ଲେଖ ଅଛି, କିନ୍ତୁ ସିଂହ କିମ୍ବା ଘୋଡ଼ା ପରି କିଛି ଅଧିକ ଶକ୍ତିଶାଳୀ କାହିଁକି ନୁହେଁ? ପକ୍ଷୀ ପରି କିଛି ଅଧିକ ସୁନ୍ଦର ଏବଂ ମୂଲ୍ୟବାନ କାହିଁକି ନୁହେଁ? ପରମେଶ୍ୱର ତାଙ୍କ ଅନୁଗାମୀମାନଙ୍କୁ ଚିହ୍ନଟ କରିବା ପାଇଁ ମେଷ ଶବ୍ଦ ବ୍ୟବହାର କରିବାକୁ ବାଛିଲେ, କାରଣ ଆମେ ତାଙ୍କର ମେଷ। ତେଣୁ ଆସନ୍ତୁ ମେଷମାନଙ୍କର ପ୍ରକୃତି ବିଷୟରେ ଅଧ୍ୟୟନ କରି ତାହା ଜାଣିବା।
ସୁରକ୍ଷାର କଥା ଆସିଲେ ମେଷମାନେ ବୁଦ୍ଧିମାନ କିମ୍ବା ଧୂର୍ତ୍ତ ପ୍ରାଣୀ ଭାବରେ ଜଣାଶୁଣା ନୁହନ୍ତି, ବରଂ ସେମାନେ ଦୁର୍ବଳ ଏବଂ ମେଷପାଳକଙ୍କ ସୁରକ୍ଷାରୁ ଦୂରରେ ବୁଲନ୍ତି। ଆମେ ମଧ୍ୟ ସେହିପରି ନୁହେଁ କି? ଆମେ ପରମେଶ୍ୱରଙ୍କ ଠାରୁ ଦୂରେଇ ବୁଲୁଥିବା ପ୍ରବୃତ୍ତି, ଯାହା ଠିକ୍ ଏବଂ ପବିତ୍ର ତାଠାରୁ ଦୂରେଇ ଯାଉ।
ହଁ, ଏହା ନିଶ୍ଚିନ୍ତ ଭାବରେ ଆମ ପରି ଶୁଣାଯାଏ। ମେଷମାନେ ମେଷ ପାଳକଙ୍କ ସ୍ୱରକୁ ମଧ୍ୟ ପ୍ରତିକ୍ରିୟା ଦିଅନ୍ତି। ମେଷ ପାଳକମାନଙ୍କ ସହିତ ସେମାନଙ୍କର ସମ୍ପର୍କ ଏତେ ଦୃଢ଼ ଯେ ତାଙ୍କର ସ୍ୱର ସେମାନଙ୍କୁ ସାନ୍ତ୍ୱନା ଏବଂ ସୁରକ୍ଷା ପ୍ରଦାନ କରେ। ମେଷମାନେ ସେମାନଙ୍କର ମେଷ ପାଳକଙ୍କୁ ତାଙ୍କ ସ୍ୱରର ଶବ୍ଦକୁ ଜାଣନ୍ତି ଏବଂ ତାଙ୍କୁ ଅନୁସରଣ କରନ୍ତି। ଏହା ମଧ୍ୟ ଏହି ପ୍ରକାରେ ମେଷମାନଙ୍କୁ ଚରାଇବା କିମ୍ବା ଏକାଠି ଶୋଇବା ପରେ ପୃଥକ ପଲରେ ବିଭକ୍ତ କରାଯାଏ। ମେଷ ପାଳକମାନେ ମେଷମାନଙ୍କୁ ଡାକିଥାନ୍ତି ଏବଂ ସେମାନେ ଆସନ୍ତି। ସେମାନଙ୍କୁ ଚିହ୍ନିତ କରିବା ପାଇଁ ସେମାନଙ୍କର କୌଣସି ଚିହ୍ନର ଆବଶ୍ୟକତା ନାହିଁ। ସେମାନଙ୍କୁ କେବଳ ମେଷଙ୍କ ସ୍ୱରର ଶବ୍ଦ ଆବଶ୍ୟକ।
ଯୋହନ 10 ପର୍ବ 27 ପଦରେ ଯୀଶୁ କ'ଣ କହିଥିଲେ ତାହା ମନେ ରଖନ୍ତୁ। ଯୀଶୁ କହିଥିଲେ, ମୋର ମେଷମାନେ ମୋ ସ୍ୱର ଶୁଣନ୍ତି ଏବଂ ମୁଁ ସେମାନଙ୍କୁ ଜାଣେ ଏବଂ ସେମାନେ ମୋ ପଛେ ପଛେ ଯାଆନ୍ତି।
ଯଦି ଆମେ ତାଙ୍କର ମେଷ, ତେବେ ଆମେ ତାଙ୍କର ସ୍ୱରକୁ ଜାଣିବୁ ଏବଂ ଏହାକୁ ଚିହ୍ନିବୁ ଏବଂ ସୁରକ୍ଷା ଏବଂ ସୁରକ୍ଷା ପାଇଁ ଏହାର ନିକଟତର ହେବୁ।
ମେଷମାନଙ୍କ ବିଷୟରେ ମୁଁ ଆଉ ଏକ କଥା ଅନୁଭବ କରିଛି ଯେ ସେମାନେ ସହଜରେ ହଜିଯାଆନ୍ତି। ବ୍ୟକ୍ତିଗତ ମେଷମାନେ ଚରିବା ସମୟରେ ସହଜରେ ମେଷଠାରୁ ଦୂରେଇ ଯାଆନ୍ତି। ଯେତେବେଳେ ଗୋଟିଏ ମେଷ ମଧ୍ୟ ପଥଭ୍ରଷ୍ଟ ହୁଏ, ମେଷମାନେ ତାର ପଛେ ପଛେ ଯାଆନ୍ତି ଏବଂ ଏହାକୁ ପଲରେ ଫେରାଇ ଆଣନ୍ତି। ଯେପରି ଯିଶାଇୟ 53ର 6 ପଦରେ କୁହାଯାଇଛି, ଆମ୍ଭେମାନେ ସମସ୍ତେ ମେଷ ପରି ପଥଭ୍ରଷ୍ଟ ହୋଇଅଛୁ, ଆମେ ପ୍ରତ୍ୟେକଙ୍କୁ ନିଜ ନିଜ ପଥରେ ଫେରାଇ ଆଣିଛୁ। ଯଦି ଏକ ମେଷ ଅନ୍ୟ ପଲର ପାଖରୁ ଦୂରେଇ ଯାଏ, ତେବେ ତାହା କଷ୍ଟକର ହେବ, ପୁଣି ଫେରିବାର ରାସ୍ତା ପାଇବ ନାହିଁ। ସେମାନଙ୍କର କୌଣସି ଦିଗ୍ଦର୍ଶନ ନାହିଁ। ସେହିପରି ଆମ ସହିତ ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ଆମେ ନିଜେ ପ୍ରଭୁଙ୍କ ପାଖକୁ ଆମର ପଥ ପାଇପାରିବୁ ନାହିଁ।
ଏହାର ଅର୍ଥ ଅନ୍ୟ ପଶୁମାନଙ୍କ ପରି ମେଷଗୁଡ଼ିକ ଦୁର୍ବଳ ଏବଂ ସେମାନଙ୍କର ଯତ୍ନ ନେବା ପାଇଁ ମେଷପାଳକ ଆବଶ୍ୟକ କରନ୍ତି। ମେଷମାନଙ୍କୁ ସୁରକ୍ଷା ଦେବା ପାଇଁ କେହି ଜଣେ ଆବଶ୍ୟକ। ଆମେ କେବେ କାହାର ଫାଟକରେ ମେଷଠାରୁ ସାବଧାନ ରୁହନ୍ତୁ ବୋଲି ଚିହ୍ନ ଲଗାଇବାର ଦେଖିଛୁ କି? କିମ୍ବା କେବେ କୌଣସି ପଶୁକୁ ଏକ ମେଷ ଶାବକଠାରୁ ଦୌଡ଼ି ପଳାଇବାର ଦେଖିଛୁ? କେବେ ନୁହେଁ। ମେଷଗୁଡ଼ିକ ହିଂସ୍ର ନୁହନ୍ତି, ସେମାନେ ପ୍ରାୟ ଅସହାୟ। ଆକ୍ରମଣ ହେଲେ ସେମାନେ କେବଳ ଅଟକି ଯାଇପାରିବେ କିମ୍ବା ଦୌଡ଼ି ପାରିବେ। ନଖ ତୀକ୍ଷ୍ଣ, ଦାନ୍ତ ତୀବ୍ର ଗତି କିମ୍ବା ଜୋରରେ ଗର୍ଜନ ବିନା ମେଷଗୁଡ଼ିକ ସହଜରେ ଶିକାର ହୋଇଯାଆନ୍ତି।
ସେମାନେ ଗଛ ଚଢ଼ି ପାରିବେ ନାହିଁ। ସେମାନଙ୍କର ରଙ୍ଗ ଅନ୍ୟ ପଶୁ ଭଳି ଚିତ୍ରିତ ନୁହେଁ କିମ୍ବା ପହଁରି ମଧ୍ୟ ପାରିବେ ନାହିଁ। ଯେତେବେଳେ ସେମାନେ ବିପଦ ଅନୁଭବ କରନ୍ତି, ବିଚାରା ନିରୁପାୟ ନିରୀହ ମେଷମାନେ ଭୟଭୀତ ହୁଅନ୍ତି। ତେବେ ସେମାନେ ନିଜକୁ କିପରି ରକ୍ଷା କରନ୍ତି? ମେଷପାଳକଙ୍କ ନିକଟତର ରହିବା ଏବଂ ଗୋଠ ସହିତ ରହିବା ହିଁ ତାଙ୍କ ପାଇଁ ସୁରକ୍ଷିତ ଅଟେ। ଆମ ସହିତ ମଧ୍ୟ ସମାନ କଥା ସତ ନୁହେଁ କି? ଯେତେବେଳେ ଆମେ ପରମେଶ୍ୱରଙ୍କ ସହ ସମ୍ପର୍କରୁ ଦୂରେଇ ଥାଉ ଏବଂ ଅନ୍ୟ ବିଶ୍ୱାସୀମାନଙ୍କ ଠାରୁ ବିଚ୍ଛିନ୍ନ ହୋଇଥାଉ, ଆମେ ସବୁଠାରୁ ଦୁର୍ବଳ। ବଞ୍ଚିବା ପାଇଁ ଆମକୁ ମେଷପାଳକଙ୍କ ଜ୍ଞାନ ଏବଂ ଶକ୍ତି ଆବଶ୍ୟକ ଏବଂ ଖ୍ରୀଷ୍ଟରେ ଆମର ଭାଇ ଭଉଣୀମାନଙ୍କର ସାନ୍ତ୍ୱନା ଏବଂ ଉତ୍ସାହ ଆବଶ୍ୟକ।
ମୁଁ ପ୍ରକୃତରେ କେତେ ପରିମାଣରେ ମେଷ ପରି, ତାହା ମୁଁ ଧୀରେ ଧୀରେ ବୁଝିବାକୁ ଆରମ୍ଭ କରୁଛି।
କେବଳ ଆପଣ ନୁହନ୍ତି, ଆମେ ସମସ୍ତେ। ଯେଉଁ ପ୍ରାଣୀକୁ ସୁରକ୍ଷା ଦେବା ଆବଶ୍ୟକ, ତାଙ୍କ ପାଇଁ ମେଷମାନେ ବହୁତ ଅସ୍ଥିର। ମେଷମାନେ ଅସ୍ଥିର ହେବାର ଦୁଇଟି ପ୍ରମୁଖ କାରଣ ହେଲା କ୍ଷୁଧା ଏବଂ ତୃଷା। ବାଇବଲରେ ଗୀତ ସଂହିତା 23 ପର୍ବର 2 ପଦରେ ଆମକୁ କୁହାଯାଏ, ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ଏକ ଭଲ ପୋଷା ମେଷ ଜଣେ ଅପରିଚିତ ବ୍ୟକ୍ତିଙ୍କ ହାତରୁ ଖାଦ୍ୟ ଖାଇବ ନାହିଁ, କିନ୍ତୁ ଏକ ଭୋକିଲା ମେଷ କିଛି ବି ଖାଇଦେବ।
ମଧ୍ୟ ପ୍ରାଚ୍ୟ ଅଞ୍ଚଳରେ ଏକ ପୋକ ଅଛି, ଯାହା ମେଷମାନଙ୍କୁ ମୁଣ୍ଡରେ ବସା ବାନ୍ଧି ଯନ୍ତ୍ରଣା ଦିଏ। ଯଦି ମେଷମାନଙ୍କୁ ମେଷପାଳକଙ୍କ ଦ୍ୱାରା ଚିହ୍ନଟ କରାନଯାଏ, ତେବେ ଏହା ସଂଖ୍ୟାରେ ବୃଦ୍ଧି ପାଇବ ଏବଂ ଶେଷରେ ମେଷଗୁଡ଼ିକ ଅନ୍ଧ ହୋଇଯାଆନ୍ତି। ତେଣୁ ମଧ୍ୟପ୍ରାଚ୍ୟରେ ମେଷପାଳକ ନିୟମିତ ଭାବରେ ମେଷ ମୁଣ୍ଡରେ ଜିତ ତେଲ ଘଷିଥାନ୍ତି, ଯାହାଦ୍ୱାରା ପୋକ ସେମାନଙ୍କ ଉପରେ ବସା ବାନ୍ଧିବାରୁ ରକ୍ଷା ପାଇଥାଏ ଏବଂ ଯାହାଫଳରେ ସମସ୍ୟା ଦୂର ହୁଏ। ଆମର ମଧ୍ୟ ଏକ ପୋକ ଅଛି, ଯାହା ଆମକୁ କଷ୍ଟ ଦିଏ।
ଶୟତାନ। ଏହା ଯୀଶୁଙ୍କ ରକ୍ତ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି, ଯାହା ଆମକୁ ଶୟତାନଠାରୁ ରକ୍ଷା କରେ।
ମେଷପାଳକ ପାଇଁ ମେଷ ଏକ ମୂଲ୍ୟବାନ ସମ୍ପତ୍ତି। ତାଙ୍କ ପାଇଁ କୌଣସି ବଡ଼ ମେଷ ଏବଂ ଛୋଟ ମେଷ ନାହିଁ। ପ୍ରତ୍ୟେକ ମେଷ ତାଙ୍କ ଦୃଷ୍ଟିରେ ମୂଲ୍ୟବାନ। ପ୍ରଭୁଙ୍କ ପାଇଁ ମଧ୍ୟ ଆମେ ସେହିପରି। ସେ ଆମ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି।
ଆମ ପରି ମେଷମାନଙ୍କୁ ମଧ୍ୟ ପ୍ରଚୁର ପାଣି ଆବଶ୍ୟକ। ମଧ୍ୟପ୍ରାଚ୍ୟ ଅଞ୍ଚଳରେ ମେଷମାନଙ୍କୁ ନିୟମିତ ଭାବରେ ପାଣି ଦେବାକୁ ପଡୁଥିଲା। ଖ୍ରୀଷ୍ଟିଆନ ଭାବରେ ଆମକୁ ନିରନ୍ତର ପବିତ୍ର ଆତ୍ମାଙ୍କ ଜୀବନ୍ତ ଜଳ ଆବଶ୍ୟକ। ଆମେ ଏହା ବିନା ଚାଲିପାରିବୁ ନାହିଁ। ଶୁଷ୍କକାଳୀନ ସମୟରେ ମେଷମାନେ ଶୀଘ୍ର ଶୋଷରେ ମରିଯାଆନ୍ତି। ସେମାନଙ୍କୁ ସ୍ଥିର ପାଣି ପାଖରେ ନେଇଯିବା ପାଇଁ କେହି ଜଣେ ଆବଶ୍ୟକ। ଆମେ ମଧ୍ୟ ପ୍ରାୟତଃ ଅସହାୟ। ଆମକୁ ମାର୍ଗଦର୍ଶନ କରିବା ପାଇଁ ଜଣେ ମେଷପାଳକ ଆବଶ୍ୟକ।
ମେଷମାନେ ମଧ୍ୟ ମଇଳା ହୋଇ ରହିଯାଆନ୍ତି ଯେପର୍ଯ୍ୟନ୍ତ କେହି ସେମାନଙ୍କୁ ସଫା ନ କରନ୍ତି। ମେଷ ଚର୍ମ ଲାନୋଲିନ୍ ନାମକ ଏକ ତେଲରେ ପରିପୂର୍ଣ୍ଣ। ଲାନୋଲିନ୍ ଚର୍ମ ଦେଇ ଆସି ଲୋମକୁ ଆବରଣ କରେ। ଏହା ଲୋମକୁ ଏପରି କଣ୍ଡିସନିଂ କରେ ଯେ ପ୍ରାଣୀ ଥଣ୍ଡା ପାଗରେ ଉଷ୍ମ ରହିବ। କିନ୍ତୁ ତେଲିଆ ଲୋମ ମଧ୍ୟ ବହୁତ ମଇଳା ଧରିଥାଏ। ପ୍ରତ୍ୟେକ ଥର ମେଷ ଶୋଇବା ସମୟରେ ଘାସ, ମାଟି, ଗଦା, ଧୂଳି ଏବଂ ଅସନା ସବୁକିଛି ତାଙ୍କ ଲୋମରେ ଲାଗି ରହିଯାଇଥାଏ।
ଶେଷରେ ମେଷମାନଙ୍କୁ ଜଣେ ମେଷପାଳକ ଆବଶ୍ୟକ। ମେଷମାନଙ୍କୁ ଜଣେ ନିରନ୍ତର ତତ୍ତ୍ୱାବଧାରକ ଆବଶ୍ୟକ। ଅନ୍ୟ ପ୍ରାଣୀମାନେ ନିଜକୁ ରକ୍ଷା କରିପାରିବେ, କିନ୍ତୁ ମେଷମାନେ ସେପରି ନୁହେଁ। ମେଷମାନଙ୍କୁ ଜଣେ ମେଷପାଳକ ଆବଶ୍ୟକ, ଯାହାଙ୍କ ଜୀବନ କାର୍ଯ୍ୟ ହେଉଛି ତାଙ୍କ ମେଷମାନଙ୍କର ଯତ୍ନ ନେବା। ସେମାନଙ୍କୁ ସବୁବେଳେ ସୁରକ୍ଷା, ନିରାପଦ, ନେତୃତ୍ୱ, ମାର୍ଗଦର୍ଶନ ଏବଂ ଯୋଗାଇବା ପାଇଁ କେହି ଜଣେ ଆବଶ୍ୟକ। ଆମର ପରମେଶ୍ୱରଙ୍କଠାରେ ଏହି ଭରସା ଅଛି, ଯାହାଙ୍କ ନାମ ପ୍ରଭୁ ମୋର ମେଷପାଳକ, ଯାହାକି ଗୀତ ସଂହିତା ତାର 23 ପର୍ବ 1 ପଦରେ ଉଲ୍ଲେଖ ଅଛି। ସେ ତାଙ୍କ ପିଲାମାନଙ୍କୁ ମେଷ ବୋଲି ଡାକୁଛନ୍ତି, କାରଣ ଆମ ସମସ୍ତଙ୍କୁ ଜଣେ ମେଷପାଳକ ଆବଶ୍ୟକ। ବାଃ, ମେଷପାଳକ ହେବା କଠିନ ପରିଶ୍ରମ। ଖାଇବା ଏବଂ ବିଶ୍ରାମ ନେବା ବ୍ୟତୀତ ସେମାନଙ୍କୁ ମାର୍ଗଦର୍ଶନ, ସୁରକ୍ଷା, ସଫା କରିବା, ଖୌର କରିବା ଏବଂ ଭଲ ପାଇବା ଆବଶ୍ୟକ।
ହଁ, ସେଥିପାଇଁ ମୋଶା ମିଦିଆନର ମେଷମାନଙ୍କର ଯତ୍ନ ନେଇ ନମ୍ରତା ଅଭ୍ୟାସ କରିବା ଶିଖିଥିଲେ।
ତାହେଲେ ତୁମେ ଏପରି କହିବାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି ମିଶରରେ ସେ ଜ୍ଞାନ ଏବଂ ଶକ୍ତି ଅର୍ଜନ କରିଥିଲେ। ତାପରେ ମିଦିଆନରେ, ଯେଉଁଠାରେ ସେ ବିଦେଶୀ ଏବଂ ମେଷପାଳକ ଭାବରେ 40 ବର୍ଷ ବିତାଇଥିଲେ, ସେ ଅନୁଭବ କଲେ ଯେ ଅନେକ ସମୟ ଏପରି ଥିଲା ଯେତେବେଳେ ସେ ତାଙ୍କର ପରିସ୍ଥିତି ଉପରେ ତାଙ୍କର କିଛି ନିୟନ୍ତ୍ରଣ ଆଉ ନଥିଲା ଏବଂ ସେ ଯେତିକି ଭାବୁଥିଲେ ସେତେ ସେ ଜାଣିନଥିଲେ। ମେଷମାନଙ୍କର ଯତ୍ନ ନେବା କାର୍ଯ୍ୟ ମୋଶାଙ୍କୁ ନମ୍ରତା ଅପେକ୍ଷା ଅଧିକ ଶିଖାଇଲା। ମେଷମାନଙ୍କୁ ସବୁଜ ଚରାଭୂମି ଏବଂ ଶାନ୍ତ ଜଳକୁ ନେଇଯିବା ପାଇଁ ମେଷପାଳକଙ୍କ ଆବଶ୍ୟକତା ଅଛି। ଆକ୍ରମଣାତ୍ମକ ମେଷମାନଙ୍କୁ ଭୟଭୀତ ମେଷଙ୍କଠାରୁ ପୃଥକ କରିବା, ଶିକାରୀମାନଙ୍କୁ ଘଉଡ଼ାଇ ଦେବା ଏବଂ ଭ୍ରମଣରୁ ରକ୍ଷା କରିବା ପାଇଁ ସେମାନଙ୍କୁ ମେଷପାଳକଙ୍କ ଆବଶ୍ୟକତା ଅଛି। ପ୍ରଭୁଙ୍କ ସନ୍ତାନମାନଙ୍କର ଯତ୍ନ ନେବା ଆଗରୁ ପ୍ରଥମେ ତାଙ୍କୁ ମେଷମାନଙ୍କ ଯତ୍ନ ନେବାକୁ ପ୍ରଭୁ ଶିଖାଇଥିଲେ। ଖାଲି ସେତିକି ନୁହେଁ, ସେଠାରେ ଶ୍ୱଶୁରଙ୍କ ମେଷ ଚରାଇବା ବେଳେ ଶ୍ୱଶୁରଙ୍କ ପାଖେ ପ୍ରତିଟି ମେଷ ପାଇଁ ଉତ୍ତରଦାୟୀ ଥିଲେ। ସେହିପରି ପ୍ରତିଟି ଇସ୍ରାଏଲବାସୀ ପାଇଁ ତାଙ୍କୁ ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ପାଖେ ଉତ୍ତରଦାୟୀ ହେବାକୁ ପଡ଼ିଥିଲା।
ଠିକ୍ କହିଲ ରଶ୍ମି। ସେଥିପାଇଁ ପ୍ରଭୁ ମୋଶାଙ୍କୁ ମେଷ ଚରାଇବା ମାଧ୍ୟମରେ ଟ୍ରେନିଂ ଦେଇଥିଲେ। ଭଉଣୀମାନେ, ପ୍ରଭୁ ଆମ ଜୀବନରେ ମଧ୍ୟ ବିଭିନ୍ନ ପରିସ୍ଥିତି ମାଧ୍ୟମରେ ଆମକୁ ସେ ଟ୍ରେନିଂ କରନ୍ତି। ଆମେ କ'ଣ ତାହା ଗ୍ରହଣ କରିବା କି?
ଏହା ହେଉଛି ଜଣେ ନମ୍ର ଲୋକର ନେତୃତ୍ୱ। ଇସ୍ରାଏଲକୁ ଏପରି ଜଣେ ବ୍ୟକ୍ତି ଆବଶ୍ୟକ ଥିଲା ଯିଏକି ସେମାନଙ୍କୁ ଖାଦ୍ୟ, ପାଣି ଏବଂ ସୁରକ୍ଷା ପାଇଁ ନେଇପାରିବେ ଏବଂ ଯେଉଁମାନେ ବୁଲିବା ସମୟରେ ସେମାନଙ୍କୁ ଏକାଠି କରିପାରିବେ। ଏହା ହେଉଛି ଏକ ନମ୍ର କିନ୍ତୁ ଦକ୍ଷ ନେତୃତ୍ୱ। ପରମେଶ୍ୱର ନିଶ୍ଚୟ ତାଙ୍କ ଲୋକମାନଙ୍କୁ ଏତେ ଭଲ ପାଉଥିଲେ ଯେ ସେ ମୋଶାଙ୍କୁ ସେମାନଙ୍କର ନେତା ହେବା ପାଇଁ ଏତେ ଭଲ ଭାବରେ ପ୍ରସ୍ତୁତ କରିଥିଲେ। ପରେ ପରମେଶ୍ୱର ଯୀଶୁଙ୍କୁ ତାଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ମାଧ୍ୟମରେ ପାପରୁ, ଆମ ନିଜ ଦାସତ୍ୱରୁ ବାହାର କରି ଜୀବନକୁ ଆମକୁ ନେତୃତ୍ୱ ଦେବା ପାଇଁ ପଠାଇ ତାଙ୍କ ପ୍ରେମ ପ୍ରକାଶ କରିଥିଲେ। ଏବଂ ଯଦି ଆମେ ତାଙ୍କ ପ୍ରେମକୁ ଗ୍ରହଣ କରୁ, ତେବେ ନିଶ୍ଚିତ ଭାବେ ସେ ଆମର ମେଷପାଳକ ହେବେ।
ସତରେ ଏହା ଆଶ୍ଚର୍ଯ୍ୟଜନକ।
ଏବେ ଆପଣ କ'ଣ ଦାଉଦ ଜଣେ ମେଷପାଳକ ବାଳକ ଭାବରେ କରିଥିବା କିଛି ବିଷୟରେ ଶୁଣିବାକୁ ଚାହାନ୍ତି?
ହଁ, କୁହ ତାହେଲେ।
ଦାଉଦ ଜାଣିଥିଲେ ଯେ ମେଷ ସବୁଠାରୁ ବୁଦ୍ଧିମାନ ପ୍ରାଣୀ ନୁହନ୍ତି, କିନ୍ତୁ ଦାଉଦ ସେମାନଙ୍କ ଯତ୍ନ ନେଉଥିଲେ, କାରଣ ଏହି ମେଷ ଶାବକ ଗୁଡ଼ିକ ତାଙ୍କ ପିତାଙ୍କର ଥିଲା। ଦାଉଦ ସେମାନଙ୍କୁ ନେତୃତ୍ୱ ଦେଇଥିଲେ, ସେମାନଙ୍କୁ ଖାଦ୍ୟ ଦେଇଥିଲେ ଏବଂ ସୁରକ୍ଷା ଦେଇଥିଲେ। ସକାଳେ ଦାଉଦ ମେଷମାନଙ୍କୁ ସବୁଜ ଉପତ୍ୟକାକୁ ନେଇଯାଉଥିଲେ, ଯେଉଁଠାରେ ସେମାନେ ଖାଇବା ପାଇଁ ଭଲ ଘାସ ପାଇପାରିବେ। ଗରମ ଅପରାହ୍ନରେ ସେ ସେମାନଙ୍କୁ ଏକ ଥଣ୍ଡା ଝରଣା ପାଖରେ ଛାଇରେ ବିଶ୍ରାମ ନେବାକୁ ନେଇଯାଉଥିଲେ, ଯେଉଁଠାରେ ସେମାନେ ପାଣି ପିଇପାରିବେ। ଏବଂ ଯେତେବେଳେ ରାତି ଆସୁଥିଲା, ସେ ଏକ ନିଆଁ ଜାଳି ଏକ ପାହାଡ଼ ଖୋଜୁଥିଲେ, ଯେଉଁଠାରେ ସେ ସମସ୍ତଙ୍କୁ ଶୋଇବା ସମୟରେ ଜଗି ପାରୁଥିଲେ। କେତେବେଳେ ଏକ ସିଂହ କିମ୍ବା ଏକ ଭାଲୁ କିମ୍ବା ଏକ ଗଧିଆ ଆସି ମେଷମାନଙ୍କ ମଧ୍ୟରୁ ତାଙ୍କୁ ଶିକାର କରିବାକୁ ଲୁଚି ଯାଉଥିଲା। ତେଣୁ ଦାଉଦ ସର୍ବଦା ଦିନ ହେଉ ବା ରାତିରେ ସେହି ଶିକାରୀମାନଙ୍କୁ ଜଗି ରହୁଥିଲେ। ଗୋଟିଏ ରାତିରେ ଦାଉଦ ଏକ ଭାଲୁର ଗର୍ଜନ ଶୁଣିଲେ। ଆପଣ କ'ଣ ଭାବୁଛନ୍ତି ଯେ ଭାଲୁକୁ ଦେଖିକି ଦାଉଦ କରିଥିବେ? ଦାଉଦ କ'ଣ ଭୟଭୀତ ହୋଇ ଚିତ୍କାର କରି ପଳାଇଗଲେ? ସେ କ'ଣ ନିଜ ମେଷମାନଙ୍କୁ ଏକା ଛାଡ଼ି ଦେଇଥିଲେ ନିଜକୁ ସୁରକ୍ଷା ଦେବାକୁ? ନା, ସେ ଦୃଷ୍ଟି ପକାଇଲେ, ତାଙ୍କ ବାଡ଼ି ଧରି ଚାରିପାଖକୁ ଚାହିଁଲେ। ସେ ତାଙ୍କ ପିତାଙ୍କ ମେଷମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ଥିଲେ। ସେ କ୍ଷେତ୍ରର ବାହାରକୁ ଚାହିଁଲେ। ଯେତେବେଳେ ସେ ଦେଖିଲେ ଯେ ସେହି ଭାଲୁ ତାଙ୍କର ଗୋଟିଏ ମେଷ ପଛରେ ଯାଉଛି, ଦାଉଦଙ୍କ ଭିତରେ ଶକ୍ତି ଜାଗ୍ରତ ହେଲା। ଦାଉଦ ଯଥାସମ୍ଭବ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲେ ସିଧା ବିପଦ ଆଡ଼କୁ। ସେ ନିଜ ବିଷୟରେ ଏବଂ ସେହି ଭାଲୁଟି ତାଙ୍କୁ କ୍ଷତି କରିପାରେ କି ନାହିଁ ତାହା ଭାବିବା ପାଇଁ ଅଟକି ନଥିଲେ। ସେ ସେହି ଭାଲୁଟିକୁ ଧରି ମାରିଦେଲେ। ଅନ୍ୟଥର ଦାଉଦ ଉଚ୍ଚ ପଥର କାନ୍ଥ ଥିବା ଏକ ସଂକୀର୍ଣ୍ଣ ରାସ୍ତା ଦେଇ ମେଷକୁ ଆଗେଇ ନେଉଥିଲେ। ହଠାତ୍ କୌଣସି ସ୍ଥାନରୁ ସୁନା ଲୋମର ଏକ ଝଲସ ଆସିଲା ଏବଂ ଏକ ଗର୍ଜନ ଆସିଲା, ଯେପରି ଏକ ସିଂହ ତାଙ୍କ ଉପରେ ଉଠି ଆସିଲା। ଏହା ଉପର ଭାଗରୁ ରାସ୍ତା ଦେଇ ଡେଇଁ ପଡ଼ି ଛୋଟ ଦୁର୍ବଳ ମେଷ ମଧ୍ୟରୁ ଗୋଟିଏ ଆଡ଼କୁ ଡେଇଁ ପଡ଼ିଲା। ସିଂହର ପଞ୍ଜା ଭୂମିରେ ବାଜିବା ମାତ୍ରେ ଦାଉଦ ସେହି ସିଂହ ଉପରେ ଥିଲେ ଏବଂ ସେ ତାହାକୁ ମାରିଦେଲେ।
ଦାଉଦ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ଦେଇଥିଲେ। ତେଣୁ ଯେତେବେଳେ ବିପଦ ଆସିଲା, ତାଙ୍କ ପାଖରେ ସାହସ ଏବଂ ଆଗ୍ରହ ଥିଲା। ସେ ସାହସୀ ହେବାକୁ ଚେଷ୍ଟା କରୁନଥିଲେ। ସେ ଈଶ୍ୱରଙ୍କର ନିକଟତର ହେଲେ ଏବଂ ତାଙ୍କ ହୃଦୟ ଈଶ୍ୱରଙ୍କ ପରି ହେବାକୁ ଲାଗିଲା।
ଦାଉଦ ନିଜ ଅପେକ୍ଷା ସେହି ମେଷ ଛୁଆମାନଙ୍କ ବିଷୟରେ ଅଧିକ ଚିନ୍ତା କରୁଥିଲେ। ସେ ନିଜ ଜୀବନକୁ ବିପଦରେ ପକାଇବାକୁ ପ୍ରସ୍ତୁତ ଥିଲେ, କାରଣ ସେ ତାଙ୍କ ପିତାଙ୍କ ମେଷମାନଙ୍କୁ କୌଣସି କ୍ଷତି କରିବାକୁ ଦେଉନଥିଲେ ଏବଂ ସେ ଜାଣିଥିଲେ ଯେ ସେ ସେମାନଙ୍କ ଯତ୍ନ ନେବା ସମୟରେ ପରମେଶ୍ୱର ତାଙ୍କର ଯତ୍ନ ନେବେ ବୋଲି ସେ ବିଶ୍ୱାସ କରିଥିଲେ।
ଦାଉଦ ଆରମ୍ଭରୁ ପରମେଶ୍ୱରଙ୍କ ବିଷୟରେ କିଛି ବିଶେଷ ଶିଖିଥିଲେ, ଯେତେବେଳେ ସେ କେବଳ ଜଣେ ମେଷପାଳକ ବାଳକ ଥିଲେ। ମେଷପାଳକ ହେବା ଅର୍ଥ ସେ ତାଙ୍କ ମେଷମାନଙ୍କୁ ଦେଖୁଥିଲେ ଏବଂ ସୁରକ୍ଷା ଦେଉଥିଲେ। ପରମେଶ୍ୱର ତାଙ୍କର ମେଷପାଳକ ହେବା ବିଷୟରେ ଦାଉଦ କ'ଣ ଲେଖିଛନ୍ତି, ତାହା ଶୁଣନ୍ତୁ। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମେ ମୋର ସହବର୍ତ୍ତୀ, ତୁମର ପାଞ୍ଚଳ ଓ ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଇଅଛ। ତୁମ ତୈଳରେ ମୋର ମସ୍ତକ ସିକ୍ତ କରିଅଛ। ମୋର ପାନପତ୍ର ଉଛୁଳି ପଡ଼ୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ଗୀତ ସଂହିତା ତାର 23 ପର୍ବ 1 ପଦ ନିଶ୍ଚିତ ଭାବରେ ବାଇବଲର ସବୁଠାରୁ ଲୋକପ୍ରିୟ ପଦ ମଧ୍ୟରୁ ଗୋଟିଏ। ପରମେଶ୍ୱର ଆମର ମେଷପାଳକ ହେବାର ଏହି ସରଳ ଉଦାହରଣ ମାଧ୍ୟମରେ ଆମେ ଦେଖୁ ଯେ ସେ ଆମମାନଙ୍କୁ ଯୋଗାଇବା, ମାର୍ଗଦର୍ଶନ କରିବା ଏବଂ ସୁରକ୍ଷା ଦେବା ପାଇଁ କିପରି କୋମଳ ଭାବରେ ଯତ୍ନ ନିଅନ୍ତି।
ଆମେନ୍। ବର୍ତ୍ତମାନ ଯଦି ପ୍ରଭୁ ଆମର ମେଷପାଳକ, ଯିଏ ଆମକୁ ମେଷ ଭାବରେ ବିଚାର କରନ୍ତି, ସେ ଜାଣନ୍ତି ଯେ ଆମେ ଇଆଡ଼େ ସିଆଡ଼େ ହୋଇ ବାଟବଣା ହେବା ପାଇଁ ସବୁବେଳେ ତତ୍ପର, ସର୍ବଦା ଆମ ମେଷପାଳକଙ୍କ ଉପରେ ନିର୍ଭରଶୀଳ। ଆମେ ଏହା ଅନୁଭବ କରୁ କି ନ କରୁ, ଯଦି ଆମେ ନିଜକୁ ମେଷ ଭାବରେ ନ ଦେଖୁ, ତେବେ ଆମେ ପରମେଶ୍ୱରଙ୍କୁ ମେଷପାଳକ ଭାବରେ ଦେଖିପାରିବୁ ନାହିଁ। ଯେତେବେଳେ ଆମେ ଆଖି ଖୋଲି ଦେଖୁ ଯେ ଆମକୁ ପ୍ରକୃତରେ ଆମ ପାଳକଙ୍କର କେତେ ଆବଶ୍ୟକତା ଅଛି ଏବଂ ସବୁ କିଛି ପାଇଁ ପରମେଶ୍ୱରଙ୍କ ଉପରେ ନିର୍ଭର କରୁ, ସେତେବେଳେ ଆମେ ଆମ ଜୀବନରେ ତାଙ୍କ ବ୍ୟବସ୍ଥାକୁ ସେତେ ଅଧିକ ଅନୁଭବ କରୁ।
କିନ୍ତୁ ଯଦି ଆମେ ଏହି ମିଥ୍ୟାକୁ ବିଶ୍ୱାସ କରୁ ଯେ ଆମେ ନିଜେ ସବୁକିଛି କରିପାରିବୁ, ତେବେ ଆମେ କୃତ୍ରିମ ସ୍ଥାନରେ ସନ୍ତୋଷ ଖୋଜୁ, ଆମର ପ୍ରକୃତ ଉତ୍ସରୁ ଦୂରେଇ ଯାଉ।
ତେଣୁ ଯେତେବେଳେ ଦାଉଦ କୁହନ୍ତି, ମୋର ଅଭାବ ହେବ ନାହିଁ, ସେ ସ୍ୱୀକାର କରୁଛନ୍ତି ଯେ ସେ ତାଙ୍କ ମେଷପାଳକ ଭାବରେ ପରମେଶ୍ୱରଙ୍କ ଉପରେ କେତେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହା କହୁଛି ଯେ ପରମେଶ୍ୱର କେବଳ ମୋର ଶାରୀରିକ ଆବଶ୍ୟକତା ପୂରଣ କରିପାରିବେ ନାହିଁ, ବରଂ ସେ ମୋତେ ମଧ୍ୟ ପୂରଣ କରିପାରିବେ। ସେ ମୋର ହୃଦୟକୁ ସନ୍ତୁଷ୍ଟ କରିପାରିବେ। ମୋହର ଅଭାବ ହେବ ନାହିଁ, କାରଣ ପରମେଶ୍ୱର ଜଣେ ଉତ୍ତମ ମେଷପାଳକ ଭାବରେ ନିଶ୍ଚିତ କରିବେ ଯେ ଆମର ଯାହା ଆବଶ୍ୟକ ତାହା ଆମକୁ ମିଳିବ। ଆମେ ଯାହା କରିଛୁ କିମ୍ବା କରିପାରିବା ସେଥିପାଇଁ ନୁହେଁ, ବରଂ ପରମେଶ୍ୱର ଆମକୁ ଭଲ ପାଆନ୍ତି। ଆମ ମୁଣ୍ଡର ପ୍ରତ୍ୟେକ କେଶ ସେ ଗଣନା କରିଅଛନ୍ତି। ଭାବନ୍ତୁ, ପ୍ରତିଥର ଆପଣ ଯେବେ କେଶ ପରିଧାନ କରନ୍ତି, ଆପଣଙ୍କର କେଶ ପୁନର୍ବାର ଗଣନା କରାଯାଏ। ସେ ଜାଣନ୍ତି ଯେ ଆମ ମଧ୍ୟରୁ ଜଣେ କେବେ ଆତ୍ମିକ ଭାବେ ହଜିଯାଏ। ସେ ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମକୁ ଖୋଜିବା, ରକ୍ଷା କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି।
ଦ୍ୱିତୀୟତଃ, ଆମ ପରମେଶ୍ୱର ଆମ ପାଇଁ ଯାହା ଚାହୁଁଛନ୍ତି ତାହାର ପରିସର ବାହାରେ କିଛି ଇଚ୍ଛା ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଠି ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଅନେକ ସମୟରେ ଆମେ ନାରୀମାନେ ନିଜକୁ ଏକା ଅନୁଭବ କରୁ। ଆମକୁ ଲାଗେ ଯେ ଆମକୁ କେହି ବୁଝୁନାହାନ୍ତି କି ଆମର ଭାବନାକୁ ମୂଲ୍ୟ ଦେଉନାହାନ୍ତି। ଏପରିକି ବୈବାହିକ ଜୀବନରେ ମଧ୍ୟ ଏପରି ଘଟେ। କିନ୍ତୁ ଆମେ ପ୍ରତ୍ୟେକ ବୁଝି ରଖିବା ଉଚିତ ଯେ ଆମକୁ ଏହି ନିଃସ୍ୱତା କେବଳ ପବିତ୍ର ପରମେଶ୍ୱର ହିଁ ଉପସ୍ଥିତି ହିଁ ପୂର୍ଣ୍ଣ କରିପାରିବ। ଏହା ଖାଲି ନାରୀ ନୁହେଁ, ପୁରୁଷମାନଙ୍କ ମନରେ ମଧ୍ୟ ଆସେ। ତେଣୁ ପରମେଶ୍ୱରଙ୍କର ପୂର୍ଣ୍ଣତା ପାଇବା ଦ୍ୱାରା ହିଁ ମନ ପୁଣି ସତେଜ ଅନୁଭବ କରେ ଏବଂ ଏକାକୀ ମନୋଭାବ ଦୂର ହୁଏ। ଈଶ୍ୱର ଆମ ପାଇଁ କ'ଣ କରିବାକୁ ଚାହାନ୍ତି, ଏହା ତାହାର ଏକ ଚିତ୍ର। ଯେତେବେଳେ ଆମେ ଦୋଷ, ଦୁଃଖ କିମ୍ବା କ୍ରୋଧ ହେତୁ ମନରେ ଭାଙ୍ଗିପଡ଼ୁ, ଆମର ପ୍ରେମମୟ ମେଷପାଳକ ତାଙ୍କ କୃପା ସହିତ ଆମକୁ ଆଶ୍ୱସ୍ତ କରନ୍ତି, ଆମକୁ ଉପରକୁ ଉଠାଇ ଦିଅନ୍ତି ଏବଂ ଆମକୁ ଧରି ରଖନ୍ତି ଯେପର୍ଯ୍ୟନ୍ତ ଆମେ ଆମର ଆଧ୍ୟାତ୍ମିକ ସନ୍ତୁଳନ ହାସଲ କରିନାହୁଁ।
ଯଦି ଆମେ କୌଣସି କାରଣରୁ ତଳିତଳାନ୍ତ ହୋଇଥାଉ, ତେବେ ଈଶ୍ୱର ହିଁ ଏକମାତ୍ର ଯିଏକି ଆମକୁ ପୁଣି ଥରେ ଆମ ପାଦରେ ଠିଆ ହେବାକୁ ସାହାଯ୍ୟ କରିପାରିବେ। ସେ ଆମର ଆତ୍ମବିଶ୍ୱାସ, ଆନନ୍ଦ ଏବଂ ଶକ୍ତି ଫେରାଇ ଆଣିବେ।
ଆମ ଜୀବନରେ ଉତ୍ତମ ମେଷପାଳକ ଥିବାରୁ ଆମେ କେତେ ଧନ୍ୟ। ଆସନ୍ତୁ ତାଙ୍କ ଉପରେ ବିଶ୍ୱାସ କରିବାକୁ ଶିଖିବା, ତାଙ୍କ ସ୍ୱର ଶୁଣିବା ଏବଂ ବିଶ୍ୱାସ କରିବା ଯେ ସେ ଆମ ପାଖରେ ଯାହା ଆବଶ୍ୟକ ତାହା ତାହାଙ୍କଠାରେ ଅଛି।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ସଦା ପ୍ରଭୁ ମୋର ପ୍ରତିପାଳକ, ସଦା ପ୍ରଭୁ ମୋର ପ୍ରିୟ ପାଳକ।
ସଦା ପ୍ରଭୁ ମୋର ପ୍ରତିପାଳକ, ସଦା ପ୍ରଭୁ ମୋର ପ୍ରିୟ ପାଳକ।
ଅଭାବ ମୋହର ହେବ ନାହିଁ, ହେବ ନାହିଁ, ହେବ।
ସ୍ଥାନରେ ଶୟନ କରାନ୍ତି, ସ୍ଥିର ଜଳ ପାଖେ ପାଖେ କଢ଼ାଇ ନିଅନ୍ତି। ସେ ମୋର ପ୍ରାଣକୁ ସୁସ୍ଥ କରନ୍ତି, ଧର୍ମ ପଥେ ମତେ କଢ଼ାଇ ନିଅନ୍ତି। ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ।
ମୃତ୍ୟୁ ଛାୟା ପଥରେ କରିଲେ ଗମନ, ଆପଦକୁ କେବେ ହେଲେ କରିବିନି ଭୟ।
ମୃତ୍ୟୁ ଛାୟା ପଥରେ କରିଲେ ଗମନ।
ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ଯେ ଆମମାନଙ୍କର ପ୍ରତିପାଳକ। ତୁମେ ତୁମର ମେଷମାନଙ୍କୁ କେବେ ବି ହଜେଇ ଦେଇନଥାଅ, ମାତ୍ର ତୁମେ ଯେ ସେମାନଙ୍କର ଯତ୍ନ ନେଇଥାଅ ଆଉ ସେମାନଙ୍କୁ ତୁମେ ସୁରକ୍ଷା ଦେଇଥାଅ। ହଁ ପ୍ରଭୁ ବାପା, ଆମେ ଯେ ତୁମର ମେଷ, ଆମେ ଯେପରି ଶୈତାନକୁ ଦୂରେଇକି ତୁମ ପଥରେ ଚାଲିବୁ, ସେହିପରି ଦୟା କର ପ୍ରଭୁ। ଆଜି ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ ତୁମ ବିଷୟରେ ଶୁଣିଲୁ, ଆଉ ପ୍ରଭୁ ତୁମେ ଯେ ଆମମାନଙ୍କର ଉତ୍ତମ ମେଷପାଳକ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମ ଏହି କାର୍ଯ୍ୟକ୍ରମ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ। ଆପଣ ଯେକୌଣସି ସମୟରେ ତାହା ଦେଖିପାରିବେ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଞ୍ଜାମରୁ ଅଲେଖ କୁମାର ଦାସ ଓ ପରିବାର।